ଆଜ୍ଞା, ଆଗାମୀ ସୋଲୋ ପରଫର୍ମର କିଏ କହିଲେ? ଯାହାଙ୍କୁ ଦେଖିଲେ ମୁଁ ଭାରି ଖୁସି ହେଇଯାଏ, କାହିଁକିନା ଖାଇବା ପ୍ରିୟ ଲୋକଟା ମୁଁ ନା। ମାନେ ମୋ ଗୁଲୁଗୁଲା, ଆମ ସମସ୍ତଙ୍କର ପ୍ରିୟ ଆଦ୍ୟାଶା ବେଉରା।
ମଣିମା, ସତ୍ୟଯୁଗ କେବେ ଆସିବ? ମଣିମା, ସତ୍ୟଯୁଗ କେବେ ଆସିବ? ମଣିମା, ସତ୍ୟଯୁଗ କେବେ ଆସିବ? ଦହି ବାଲି ମୋହି ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ ଆଉ ଥରେ।
ଗୁଲୁଗୁଲା ମାନେ ଆଦ୍ୟାଶା।
ଆଜ୍ଞା ଦିଦି।
ଦେହ କେମିତି ଅଛି?
କେକ୍ ଖରାପ ଅଛି।
ଏବେ ବି ଖରାପ ଅଛି, କିନ୍ତୁ ତାପରେ ବି ଆଦ୍ୟାଶା ନିଜର ପରଫର୍ମାନ୍ସ ଦେଇଛି।
ଆଜ୍ଞା।
ରାଇଟ୍?
ଆଜ୍ଞା।
ତାହେଲେ ଏବେ ମାର୍କସ୍ ଜାଣିବା, କମେଣ୍ଟସ୍ ଜାଣିବା?
ଆଜ୍ଞା।
ଓକେ, କୋଉଠୁ ଷ୍ଟାର୍ଟ କରିବା ଆଜି ତମେ କୁହ।
ମନ୍ମଥ ସାର୍।
ଠିକ୍ ଅଛି, ତାହେଲେ ଆମେ ଆରମ୍ଭ କରିବା। ମନ୍ମଥ ଭାଇନା।
ଆଦ୍ୟାଶା ପାଇଁ ମୁଁ ଭାବୁଛି ଯେ ଟିକେ ଓଜନ ହେଇଗଲା ଏଇ ଗୀତଟା ତା ପାଇଁ। ତାର ଯୋଉ ବୟସ, ତାର ଯୋଉ ଆଟିଚ୍ୟୁଡ ଅଛି, ବର୍ତ୍ତମାନ ଯୋଉ ଅବସ୍ଥାରେ ସିଏ ଅଛି, ଏ ଗୀତର ଟିକେ ଓଜନ ହେଇଗଲା ତାକୁ ମତେ ଲାଗିଲା। ଯୋଉ ଯୋଉ କାମ ଗୁଡାକ କରିବା କଥା ପରଫେକ୍ଟଲି, ସେ କାମ ଗୁଡାକ ତାର ମିସ୍ ହେଇଗଲା। ମେନଲି ଯେତେବେଳେ କ୍ରସ୍ ସରିଲା ପରେ ଯେତେବେଳେ ସାଇନ୍କୁ ଆସୁଛି, ଫାର୍ଷ୍ଟ ଲାଇନ୍କୁ ଯେତେବେଳେ ଆସୁଛି ଗୀତ, ସେଠି ଯୋଉ କାମଟା ସେଟା ମିସ୍ ହେଇଗଲା ତାର।
ଆଉ ଥରେ ଦହି ପିଇଯିବ।
ସେ ଯୋଉ ଅବରୋହଟା, ସେଠି ଗୋଟେ ହରକତ ଅଛି, ଗଳାର ହରକତଟା ସେଟା ପରଫେକ୍ଟ ହେଇପାରିଲାନି।
କଳି ଯୁଗ ମଣିମା ଜାଣିବି ସରିଲା କଳି ଯୁଗ।
କିନ୍ତୁ ଆଦ୍ୟାଶା ଏମିତି ଭଲ ଗଳା ତାର, ତ ଅନୁସାରେ ପ୍ରେଜେଣ୍ଟେସନ ରହୁଛି, ନିର୍ଭର କରୁଛି। ତ ଏଇ ଗୀତଟା ପର୍ଟିକୁଲାରଲି ଯାହା ଏହାର ମଜା ଆସିବା କଥା, ଆଦ୍ୟାଶା ପାଖରୁ ଟିକେ କମ୍ ମିଳିଲା ଆଜି ମଜା ଟିକେ ଏଇ ଗୀତରୁ। But Adyasha is a nice singer. ସେ ନିଶ୍ଚିତ ଭାବରେ ଆଗାମୀ ଦିନର ଗୋଟେ ଷ୍ଟାର ସିଙ୍ଗର ହବ, ମୁଁ ଏକ୍ସପେକ୍ଟ କରିବି ଏଇଆ। All the best. ହଁ।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ଗୁଲୁରି ନାନୀ।
ଆଜ୍ଞା ମ୍ୟାମ୍।
ଗୁଲୁରି ନାନୀର ଗୋଟେ ହେଉଛି କ'ଣ କହିଲେ, ମ୍ୟାଚୁଅର୍ଡ ଭଏସ୍ ତାର ଲାଗେ। ତା ଭଏସ୍ଟା ମାନେ ଏତେ ଛୋଟ ପିଲାଟା ଦେଖାଯାଉଛି, କିନ୍ତୁ ଭଏସ୍ଟା ଭାରି ମ୍ୟାଚୁଅର୍ଡ ତାର। କିନ୍ତୁ ହଁ, ତମ ବୟସକୁ ଚାହିଁକି ଏ ଗୀତ ଭାରି ଓଜନ ହେଲା ଆକ୍ଚୁଆଲି, ସତ କଥା। କିନ୍ତୁ ତମେ ଅଳ୍ପ ବହୁତ ନିଭେଇଛ, ଅଳ୍ପ ବହୁତ ଚେଷ୍ଟା କରିଛ ଗାଇବା ପାଇଁ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଗକୁ ଆହୁରି ଭଲରେ ଉଠେଇବାକୁ ଗୀତ ଚେଷ୍ଟା କରିବ। କେମିତି ମ୍ୟାଡ଼ାମ୍ ଗାଇଛନ୍ତି ଶୁଣିବ, ଶୁଣିକି ଚେଷ୍ଟା କରିବ ସେଇ ପ୍ରକାରେ ଗାଇବା ପାଇଁ। ହେଲା, ତମେ ପାରିବ, ସିଓର ପାରିବ। All the best.
Thank you ma'am.
ଧନ୍ୟବାଦ। ସିକୁନି ଭାଇନା।
ମୋତେ ଯାହା ଲାଗୁଛି, ତାକୁ ଗୋଟେ ପ୍ରପର ଗାଇଡାନ୍ସ ଦରକାର ହେଉଛି। ପ୍ରପର ଗାଇଡାନ୍ସ ହେଲେ ସିଏ ତା ଗୀତକୁ ତା କଣ୍ଟ୍ରୋଲକୁ ନେଇ ଆସିବ। ତା ପାଖରେ ଟ୍ୟାଲେଣ୍ଟ ଅଛି, ଡିସିପ୍ଲିନ୍ ଅଛି, ସବୁ ଜିନିଷ ଅଛି, କିନ୍ତୁ ସବୁ ଗୀତକୁ ଠିକ୍ ଭାବରେ ନେଇ ଆଣି ଥୋଇବା ପାଇଁ ଯେଉଁ ସମୟ, ମାନେ ଗୋଟେ ଇନଷ୍ଟ୍ରକ୍ସନ୍, ଗୋଟେ ଗାଇଡାନ୍ସ ଦରକାର, ସେଇଟା ହେଲେ ଭାବୁଛି ଆଗକୁ ହେଇଯିବ। ଆଉ ସେ ଗୀତର କମ୍ପୋଜିସନରେ ବି କ'ଣ, ସେ ଅନ୍ତରାରେ ଏତେ ଭାରିଏସନ୍ସ, ଏତେ ନୋଟ୍ସ ଅଛି, ଆଉ ଆଦ୍ୟାଶା କ'ଣ ସେ ନୋଟ୍କୁ ବିଚରା ଗୋଟେ ଥରକ ସେ କେମିତି ତାକୁ ଗାଇବ, ମୋତେ ବି ଭାବିକି ଲାଗୁଛି ଯେ ବଡ଼ କଷ୍ଟ କାମଟେ। ଆଉ ସେ କଷ୍ଟ କାମଟାକୁ ମୁଣ୍ଡେଇଛୁ ବୋଲି ଆମେ ସେଥିପାଇଁ ଗୋଟେ ଭାବୁଛୁ ନାଇଁ ଚାଲ ଦେଖିବା ଆଗକୁ କ'ଣ ହେଉଛି।
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନମିତା ମ୍ୟାଡାମଙ୍କଠୁ ଜାଣିବା। ନମିତା ମ୍ୟାଡାମ।
ସେ ଗୀତଟାକୁ ନେଇ ଆଣିକି ଥୋଇପାରିଛି, ସେଇଟା ବଡ଼ କଥା। ତା ଏଜ୍ରେ ମୁଁ ବି ଗାଇପାରିନଥାନ୍ତି। ତାର ଯେଉଁ ଏଜ୍ ଛୋଟିଆଟେ 10 ବର୍ଷର, ଏ ଯେଉଁ କମ୍ପୋଜିସନ୍, ଏ ଯେଉଁ କଥା ତା ଦେହରେ ଅଛି, ତାକୁ ଖାପ ଖୁଆଇକି ଗାଇଲା ବେଳକୁ 10 ବର୍ଷରେ ମୁଁ ପାରିନଥାନ୍ତି, ସତ କଥା, ସିରିୟସଲି। ମୁଁ 10 ବର୍ଷରେ ସିମ୍ପଲ୍ ଗୀତ ଗାଇଦେବି, କିନ୍ତୁ ଏ ଯେତିକି ଅଛି ନଚ କା ଭିତରେ, ସେତିକି ଟ୍ରେଣ୍ଡ ଗୋଟେ ଭଏସ୍ ହେଲେ ଗାଇପାରିବ। ତେଣୁ ସେଥିପାଇଁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
Thank you ma'am.
ବହୁତ ବଢ଼ିଆ ଗାଇଲା ତା ଏଜ୍ରେ ସେ, ଫାର୍ଷ୍ଟ କ୍ଲାସ୍, ବଢ଼ିଆ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଗୋଟେ ବିରାଟ ପାହାଡ଼ ଭଳିଆ ଗୀତକୁ ସେ ମଞ୍ଚରେ ଗାଇବା ପାଇଁ ସାହସ କରିଛି। ଏତେ ବଡ଼ ମଞ୍ଚରେ, ଏତେ ଲୋକଙ୍କ ଆଗରେ, ଏ କମ୍ ସାହସ ନୁହଁ। ଆକ୍ଚୁଆଲି ବୟସ ହିସାବରେ ଅନ୍ତରାରେ ଏତେ ଡ୍ରାମା ଅଛି, ଏତେ ସେ ଗୀତରେ ଡ୍ରାମା ଅଛି, ଅନ୍ତରା ପାଟା ବିଶେଷ କରି ସେ ଏତେ ଲାଇନିଂ ସବୁ ନୋଟ୍ସର ଭେରିଏସନ୍ ଏତେ ଅଛି, ସେଟା ଲାଇଭ୍ ପରଫର୍ମାନ୍ସ କରିବା ନିଶ୍ଚିତ ଭାବରେ କଷ୍ଟଦାୟକ କଥା। ତଥାପି ବୟସ ହିସାବରେ, ଅନୁଭବ ହିସାବରେ ଯେତିକି ନେଇ ଆଣି ଥୋଇଛ, ତା ପାଇଁ ନିଶ୍ଚିତ ଭାବରେ ମୁଁ ସାବାସୀ ଦେବି।
Thank you sir.
Namita Agarwal ହେବା ନ ହେବା ଦୂରର କଥା, କିନ୍ତୁ ଏ ଯେଉଁ ସାହସ ଷ୍ଟେପ୍ ନେଇଛ ଏଇଥିପାଇଁ, ଆଉ କ୍ଲାସିକାଲ କାମ ଯାକ ବି ଚେଷ୍ଟା କରିଛ ତମେ, you have tried, ଯେଉଁ ଯେଉଁ କାମ କରିବା ପାଇଁ ଚେଷ୍ଟା କରିଛ, କରିନଥିଲେ ମୁଁ ଏତେ କଥା କହିନଥାନ୍ତି। You have tried. ସେ ଉଣେଇଶ ବିନିଶ ହେଇଛି, ଛାଡ଼ିଛ ବହୁତ ଜାଗାରେ, ସେସବୁ ଅଲଗା କଥା। କିନ୍ତୁ ସବୁଠୁ ପ୍ରଶଂସା କଥା ହେଲା ଏତେ ବଡ଼ ଗୀତକୁ ମଞ୍ଚ ଉପରେ ଠିକ୍ ଭାବରେ ନେଇ ଆଣି ଥୋଇପାରିଛ। ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି, କିନ୍ତୁ ଏମିତି ସାହସ କର। Thank you.
ବହୁତ ବହୁତ ଧନ୍ୟବାଦ। ବସନ୍ତ ସାର୍।
ମୁଁ ତ କହିବି କି ଆଦ୍ୟାଶା ବହୁତ ବଢ଼ିଆ ଗାଇଛି। ମନ୍ମଥ ଭାଇଙ୍କୁ ପଚାରିବି କି ଅନ୍ତରଟା ଗୋଟେ ଏମିତି କାହିଁକି, ତାକୁ ଏମିତି କାହିଁକି ଗୋଟେ ବନେଇଦେଲେ? ଆଉ ସିମ୍ପଲ୍ ତ ମାନେ ବହୁତ ବଢ଼ିଆ ହେଇଛି, ସୁନ୍ଦର କରିଛନ୍ତି। ଆଉ ଅପା, ଆପଣ ତ ଏତେ ସୁନ୍ଦର କି ଗାଇଛନ୍ତି ସେ ଅନ୍ତରା ନା। ଆଉ ମୁଁ ଗୋଟେ ଜିନିଷ ମାର୍କ କଲି, ସେ ଯେଉଁ ପଣତରେ ପୋଛିଦେବି, କି ଫିଲିଙ୍ଗସ୍ ଥିଲା।
ତୁମ ପାଦ ଧୋଇଦେବି, ପଣତରେ ପୋଛିଦେବି,
ଫୁଲରେ ସଜେଇଦେବି, ଚନ୍ଦନ ଲେପିଦେବି, ଇଏ ଲାଇନ୍ ସିଏ ବି ଏତେ ଇମୋସନରେ ଗାଇଛନ୍ତି ସେ ଗଳାରେ,
ସୁଖୀ ହେଉଥିବି।
ମୋତେ ବହୁତ ମାଇଣ୍ଡ ବ୍ଲୋଇଂ। ଲିରିକ୍ ବି ବଢ଼ିଆ ଥିଲା, ମ୍ୟୁଜିକ୍ ଭାଇ ସାଲ୍ୟୁଟ୍, ବହୁତ ସୁନ୍ଦର। ଆଉ ଅପା ତ ଗାଇଛନ୍ତି ବହୁତ ବଢ଼ିଆ। ତ ଧନ୍ୟବାଦ କି ତମେ ଛୋଟ ବମ୍ଟେ ହେଇକି ଏତେ ବଢ଼ିଆ ଗାଇଲ କି ମୁଁ ଭାବି ପାରୁନଥିଲି ତମକୁ ଦେଖିକି। Thank you, God bless you ବେଟା।
Thank you sir.
ବହୁତ ବହୁତ ଧନ୍ୟବାଦ ଆଦ୍ୟାଶା।
ଆଜ୍ଞା।
ସ୍କୋର ଜାଣିବା?
ଆଜ୍ଞା।
ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। 6।
Thank you sir.
ଧନ୍ୟବାଦ। ସିକୁନି ଭାଇନା? 7।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା? 7।
Thank you sir.
ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 20। ଏବେ ବି ଆମର ବିଶେଷ ବିଚାରକମାନଙ୍କ ମାର୍କ ଅଛି, ଯୋଉଟା ଆମେ ଏଣ୍ଡରେ ଜାଣିବା। ଏବେ ଟିକେ ଯାଇ ଆରାମସେ ରିଲାକ୍ସ କରିବ।
ଆଜ୍ଞା।
Okay, all the best.
Thank you ma'am.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।